ହ୍ୟାଲୋ, ମୁଁ ମାଧବୀଲତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। କେତେ ମୂଲ୍ୟବାନ ଜୀବନ ଏ ଦୁନିଆରୁ ବିଦାୟ ନେଲେ। କେତେ ଯୁବକ ନିଜର ଭବିଷ୍ୟତର ସ୍ୱପ୍ନ ଦେଖୁ ଦେଖୁ ଏ ଦୁନିଆର ମରଣ ଜୁଇରେ ନିଜର ସୁନ୍ଦର କଳେବର ଏବଂ ମନକୁ ପାଉଁଶ କରିଦେଲେ। ତାହାରି ଭିତରେ ମନର ଅଡ଼ୁଆ ସୂତାକୁ ମୁଁ ଖୋଲୁ ଖୋଲୁ ଗୋଟିଏ କୁହୁକ ପେଡ଼ିର ସନ୍ଧାନ ପାଇଲି। ତାହା ମୋ ମନର କୋଣରେ ଘର କରିନେଇଥିଲା। କ'ଣ ନା ଏ ସୁନ୍ଦର ତୁଳୀରେ ମନରେ ସଜା ହେବା କଳ୍ପନାକୁ କଲମରେ ସାରା ଦୁନିଆର ମୂଲକରେ ପହଞ୍ଚାଇବା ଯେଉଁ ମହିୟସୀ ମହିଳା ଡକ୍ଟର ପ୍ରତିଭା ରାୟଙ୍କ ଉପନ୍ୟାସ ନିଷିଦ୍ଧ ପୃଥିବୀ। କହିବାକୁ ଗଲେ ତାଙ୍କ ଅନବଦ୍ୟ ସୃଷ୍ଟିର କଳ୍ପନା ନାହିଁ। ମୁଁ ତାଙ୍କର ଲେଖାକୁ ଗୋଟି ଗୋଟି କରି ପଢ଼ି ଶ୍ରୋତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛି। କାରଣ ବ୍ୟସ୍ତବହୁଳ ଦୁନିଆରେ କାହାକୁ ବା ଆଜିକାଲି ସମୟ ନାହିଁ ବହି ଟିକେ ପଢ଼ିବା ପାଇଁ। ଖଣ୍ଡିଏ ବହି ପଛରେ ସମୟ ନଷ୍ଟ କରିବାକୁ କେହି ପ୍ରାୟ ଚାହୁଁନାହାନ୍ତି। ତା ମାନେ ସମସ୍ତେ ନୁହନ୍ତି, ଏଇ ଆମ ଭଳି କେତେଜଣ ଲୋକ। ମୁଁ ଆଶା କରେ ମୋର ପ୍ରୟାସ ଆପଣଙ୍କ ନିକଟରେ ପହଞ୍ଚିବ ଏବଂ ଆଦର ମଧ୍ୟ ପାଇବ। ଆଜି ମୁଁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, କାରଣ ମୁଁ ଜାଣେ ଯେ ବର୍ତ୍ତମାନ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ମୋର ଅନୁରୋଧ ମାନି ଆମେ ନିଜ ପରିବାରକୁ ବା ନିଜକୁ କିଭଳି ସଜାଡ଼ିବା, ସଜାଡ଼ି ଏହି ମହାମାରୀରୁ ନିଜକୁ ବା ନିଜ ପରିବାରକୁ ଦୂରେଇ ରଖିବା, ସେଥିପାଇଁ ମନ ଦେଇ ପ୍ରୟାସ କରିବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ମୋର ଅନୁରୋଧ, ଆପଣ ନିଶ୍ଚୟ ଉକ୍ତ କଥାକୁ ମାନି ନିଜକୁ ସୁରକ୍ଷିତ ରଖିବେ ଏବଂ ପରିବାରକୁ ମଧ୍ୟ ରଖିବେ। ଏଥର ମୋର କହିବା ଅନୁସାରେ ଉପନ୍ୟାସ କହିବା ପାଇଁ ମନ ବଳାଇଛି ଏବଂ କହିବା ପାଇଁ ଚାହୁଁଛି। ଆପଣ ନିଶ୍ଚୟ ଶୁଣିବେ ଏବଂ ମୋତେ ପଢ଼ି ଶୁଣାଇବା ପାଇଁ ପ୍ରେରଣା ମଧ୍ୟ କରିବେ। ମୁଁ ଏତିକି କହି ମୋର ଉପନ୍ୟାସଟିକୁ ଆରମ୍ଭ କରିବାକୁ ଯାଉଛି।